ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଶ୍ରୀ ବାଦରାୟଣରୁ ବାଚ। ଆୟୁ ଯେ ପୁରୁରବା ସୁତ, ଶୁଣ ହେ ତାହାର ଚରିତ। ନହୁଷ ତାହାର ତନୟେ, ଆବର କ୍ଷତ୍ରବୃଦ୍ଧ ହୁଏ। ଅପରେ ରାଜି ରାଭ ଜାତ, ଅନେନା ଏହି ପଞ୍ଚସୁତ। କ୍ଷତ୍ରବୃଦ୍ଧର ବଂଶ ଶୁଣ, ସୁହୋତ୍ର ତାହାର ନନ୍ଦନ। ତାହାର ହେଲେ ତିନି ସୁତ, କାଶ୍ୟ ଯେ କୁଶ୍ୟ ଗୁତ୍ସମତ। ଗୁତ୍ସମତର ଯେ ସନ୍ତାନ, ଶୁନକ ବୋଲି ତାକୁ ନାମ। ଜନ୍ମିଲେ ପିତୃତେଜ ଘେନି, ବେଦପାରଗ ମହାମୁନି। କାଶ୍ୟର କାଶୀ ନାମେ ସୁତ, ରାଷ୍ଟ୍ର ତା ତହୁଁ ହେଲା ଜାତ। ତା ପୁତ୍ର ଧନ୍ୱନ୍ତରୀ ନାମ, ଦୀର୍ଘତମା ତାର ନନ୍ଦନ। ସେ ଆୟୁର୍ବେଦ ଭିଆଇଲା, ପ୍ରାଣୀଙ୍କ ବ୍ୟାଧି ନାଶ କଲା। ଯେ ସେ ଯଜ୍ଞ ଭୋଗୀ ବିଷ୍ଣୁ ଅଂଶେ, ସ୍ମରଣେ ସର୍ବ ପାପ ନାଶେ। ତାର ସନ୍ତତି କେତୁମାନ, ଭୀମରଥ ତାର ନନ୍ଦନ। ତାହାର ବୀର୍ଯ୍ୟ ଦିବୋଦାସ, ଦ୍ୟୁମାନ ତାର ବଂଶେ ଦୃଶ୍ୟ। ପୁଣି ତା ନାମ ପ୍ରତର୍ଦନ, ଅପର ଶତ୍ରୁଜିତ ନାମ। ବତ୍ସ ଋତୁଧ୍ୱଜ ସେ ଖ୍ୟାତ, କୁବଳୟାଶ୍ୱ ନାମେ ଉକ୍ତ। ଅଳର୍କ ଆଦି ତହୁଁ ଜନ୍ମ, ଅଳର୍କ ଅଟେ ଶ୍ରେଷ୍ଠତମ। ସାନନ୍ଦେ ଷଷ୍ଠୀ ସହସ୍ର ବର୍ଷ, ଭୋଗ ଯେ କଲା ଆୟୁଷ। ଅବନୀ ସ୍ଥଳେ ହୋଇ ରାଜା, ଧର୍ମେ ପାଳିଲା ଜନ ପ୍ରଜା। ସନ୍ତତି ଅଳର୍କର ପୁତ୍ର, ସୁନୀଥ ତା ତହୁଁ ସମ୍ଭୂତ। ପୁତ୍ର ତାହାର ନିକେତନ, ଧର୍ମକେତୁ ତାର ନନ୍ଦନ। ସତ୍ୟକେତୁ ତାହାର ସୁତ, ଧୃଷ୍ଟକେତୁ ତାହା ଅପତ୍ୟ। ସୁକୁମାର ତାର ତନୁଜ, ଅନେକ ଦିନ କଲା ରାଜ୍ୟ। ତହୁଁ ଜନ୍ମିଲା ଦିତିହୋତ୍ର, ଭର୍ଗ ଯେ ଦିତିହୋତ୍ର ସୁତ। ତାହାର ପୁତ୍ର ଭାର୍ଗଭୂମି, ଏବେ ହୋ ଶୁଣ ନୃପମଣି। ଏମାନେ କାଶୀ ବଂଶେ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ରାଭର ପୁତ୍ର ଯେ ରଭସ, ଗମ୍ଭୀର ହୁଏ ତାର ବଂଶ। ଗମ୍ଭୀର ପୁତ୍ର ଯେ ଅତ୍ରିୟ, ବ୍ରହ୍ମବଦ ତାର ତନୟ। ଏବେ ଅନେନା ବଂଶମାନ, କହିବା ଶୁଣ ହେ ରାଜନ। ଶୁଦ୍ଧ ଯେ ଅନେନାର ସୁତ, ତା ତହୁଁ ଶୁଚି ହେଲା ଜାତ। ଶୁଚିର ପୁତ୍ର ବେନି ଜନ୍ମ, ଧର୍ମ ସାରଥି ଯେ ପ୍ରଥମ। ଚିତ୍ରକୁ ଦ୍ୱିତୀୟ ତନୁଜ, ତହୁଁ ଜନ୍ମିଲା ଶାନ୍ତିରଜ। ଯେ ଗୋତ୍ରେ ବ୍ରହ୍ମଜ୍ଞାନୀ ସୁତେ, ଜନ୍ମ ଲଭିଲେ ଏ ଜଗତେ। ଏବେ ରାଜୀବ ପୁତ୍ର ଯେତେ, ଭାବେ କହିବା ତୋ ଅଗ୍ରତେ। ତାର କୁମରେ ପଞ୍ଚଶତ, ତେଜ ପ୍ରବଳ ଅପ୍ରମିତ। ଅସୁରେ ଆସି ଅନ୍ତରାଳେ, ଇନ୍ଦ୍ରଙ୍କୁ ଉବାରିଲେ ବଳେ। ଇନ୍ଦ୍ରଦେବଙ୍କ ତୁଲେ ଆସି, ରାଜିକୁ କହିଲେ ଆଶ୍ୱାସୀ। ଭୋ ରାଜା, ତୋର ପୁତ୍ର ଗଣେ, ଜିଣିବେ ଅସୁରଙ୍କୁ ରଣେ। ମୋତେ କହିଲେ ବୃହସ୍ପତି, ଅନ୍ୟଥା ନାହିଁ ଅନ୍ୟ ଗତି। ଏମନ୍ତେ ଆସି ଦେବଯୂଥ, ଘେନାଇ ସଙ୍ଗେ ପଞ୍ଚସୁତ। ସ୍ୱର୍ଗ ଆବୋରି ଯୁଦ୍ଧ କରି, ଅନେକ ଅସୁର ସଂହାରି। ଇନ୍ଦ୍ରଙ୍କୁ ସ୍ୱର୍ଗେ ରାଜ୍ୟ ଦେଲେ, ତା ଦେଖି ଇନ୍ଦ୍ର ତୁଷ୍ଟ ହେଲେ। ପୁଣି ସେ ରାଜ୍ୟ ରାଜି ହସ୍ତେ, ନ୍ୟାସ କରିଲେ ସେ ବିଶ୍ୱସ୍ତେ। ଇନ୍ଦ୍ରର ତୁଲେ ତାର ସୁତେ, ସ୍ୱର୍ଗ ରହିଲେ ଦିନା କେତେ। ଏମନ୍ତେ କେତେ ଦିନ ଅନ୍ତେ, ରାଜି ଯେ ଗଲେ ସ୍ୱର୍ଗ ପଥେ। ତଦନ୍ତେ ତାହାର ତନୁଜ, ଇନ୍ଦ୍ରଙ୍କୁ ନ ଦେଲେ ସେ ରାଜ୍ୟ। ସ୍ୱର୍ଗ ସେ କଲେ ଅଧିକାର, ଇନ୍ଦ୍ରଙ୍କୁ କରି ଅନାଦର। ସେ ଇନ୍ଦ୍ରଦେବ ଗୁରୁ ତୁଲେ, ବିନାଶ ଅର୍ଥେ ଯଜ୍ଞ କଲେ। ଅନଳେ ହେଲେ ଭସ୍ମୀଭୂତ ସମସ୍ତେ ରାଜି ରାଜା ସୁତ। ଇନ୍ଦ୍ର ପାଇଲେ ସ୍ୱର୍ଗେ ସ୍ଥାନ, ତୁ ଏବେ ଶୁଣ ନୃପରାଣ। କୁଶ ଯେ କ୍ଷତ୍ରବୃଦ୍ଧ ନାତି, ପ୍ରତି ଯେ ତାହାର ସନ୍ତତି। ତାହାର ସନ୍ତାନ ସଞ୍ଜୟ, ତାର ତନୟ ହୁଏ ଜୟ। ହର୍ଯ୍ୟବଳ ତାହାର ସୁତ, ତହୁଁ ସହଦେବ ସମ୍ଭୂତ। ସହଦେବର ପୁତ୍ର ହୀନ, ହୀନର ପୁତ୍ର ଜୟସେନ। ସଂକୃତି ତାହାର ତନୟ, ତାହାର ପୁତ୍ର ଅଟେ ଜୟ। ସେ କ୍ଷତ୍ର ଧର୍ମେ ନିତ୍ୟରତ, ମହାରଥୀ ନାମରେ ଖ୍ୟାତ। ଯେ ସର୍ବକ୍ଷେତ୍ର ବୃଦ୍ଧ ବଂଶ, କହିଲୁ ଶୁଣିଲ ନରେଶ। ଏବେ ନହୁଷ ବଂଶମାନ, କହିବୁ ଭବିଷ୍ୟ ପୁରାଣ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ବଂଶାନୁଚରିତ ଏ ବାଣୀ, ସୁଜନେ ତର ଏହା ଶୁଣି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମ ସ୍କନ୍ଧେ ବଂଶାନୁଚରିତେ ନାମ ସପ୍ତଦଶ ଅଧ୍ୟାୟଃ।